ହ୍ୟାଲୋ ଏଭ୍ରିୱାନ୍, ମୁଁ ସତ୍ୟବ୍ରତ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି RBS ଓଡ଼ିଶାରେ। ଆଳୁର ଅଭାବ ପର୍ଟିକୁଲାରଲି ଆମେମାନେ ଜାଣିଛେ, ଓଡ଼ିଶାରେ ଆଳୁର ପ୍ରାଇସ୍ ଯେଉଁଟା ଅଛି ସେଇଟା ବହୁତ ଇନକ୍ରିଜ୍ ହେଇଯାଇଛି। ଆଣ୍ଡ ଏଥିପାଇଁ ପର୍ଟିକୁଲାରଲି କନଜ୍ୟୁମର୍ସ ମାନେ ବହୁତ ସଫର କରୁଛନ୍ତି, ଯେଉଁମାନେ ଲୋୟର ଇନକମ୍ ଗ୍ରୁପରୁ ଆସୁଛନ୍ତି କିମ୍ବା ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲି ଯାହାକୁ କହୁଛେ, ସେମାନେ ବହୁତ ସଫର କରୁଛନ୍ତି। ଆଣ୍ଡ ଯଦି ଆପଣ ନ୍ୟୁଜ୍ ପେପର କିମ୍ବା ନ୍ୟୁଜ୍ ଚ୍ୟାନେଲକୁ ଫଲୋ କରୁଥିବେ, ଦେନ୍ ଏଇ ଯେଉଁ ନ୍ୟୁଜ୍ ଅଛି ଏଇଟା ପର୍ଟିକୁଲାରଲି ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ଫ୍ଲାସ୍ ହେଉଥିବ କି ଓଡ଼ିଶାରେ ଆଳୁର ସଙ୍କଟ ଦେଖିବାକୁ ମିଳୁଛି। ତାକୁ ନେଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନାଫେଡ ଠାରୁ ଆଳୁ ପରଚେସ୍ କରିବା ପାଇଁ ଉତ୍ତରପ୍ରଦେଶକୁ ଅଲରେଡ଼ି ଆପଣଙ୍କର ଅର୍ଡର ପ୍ଲେସ୍ କରିସାରିଛି। ତ ଆମେ ଏଇ ଭିଡ଼ିଓ ଭିତରେ ଡିଟେଲ୍ସରେ ଡିସ୍କସନ୍ କରିବା କି ସେ ଆଳୁର କ୍ରାଇସିସ୍ କ'ଣ ଥିଲା ଆଣ୍ଡ ଆମେ ତାକୁ କେମିତି ଓଭରକମ୍ କରିପାରିବା ଆଣ୍ଡ ତାର ପାଷ୍ଟ ହିଷ୍ଟ୍ରି କ'ଣ ଥିଲା। ବଟ୍ ତା ପୂର୍ବରୁ ମୋର ଗୋଟେ କ୍ୱେଶ୍ଚିନ୍ର ଆନ୍ସର ଦିଅନ୍ତୁ, who is the current governor of Odisha? ଯଦି 2024 ମସିହାରେ ଦେଖିବା, ତାହେଲେ ଆମର ଗଭର୍ଣ୍ଣର କିଏ ଅଛନ୍ତି? And if you new to the channel, then subscribe to RBS Odisha. So ଆମେ ଯଦି ଦେଖିବା ଆଜି ପର୍ଯ୍ୟନ୍ତ ବା ଟିଲ୍ ଡେଟ୍ କ'ଣ ହେଇଛି, ଆମେ ଜାଣିଛେ ଆଳୁ ହେଲା ଗୋଟେ ଷ୍ଟାପଲ୍ ଫୁଡ୍ ଓଡ଼ିଶାରେ। ଚାହେ ଆପଣମାନେ ଗୋଟେ ମିଡିଲ୍ ଇନକମ୍ ଗ୍ରୁପରୁ ବିଲଙ୍ଗ କରନ୍ତୁ କିମ୍ବା ହାୟର ଇନକମ୍ ଗ୍ରୁପରୁ ବିଲଙ୍ଗ କରନ୍ତୁ, ଆପଣଙ୍କ ଘରେ ଯେତେବେଳେ ରୋଷେଇ ହୁଏ ସେତେବେଳେ ଆପଣଙ୍କୁ ନିହାତି ଆବଶ୍ୟକ ହୋଇଥାଏ ଆଳୁ। ତ ପର୍ଟିକୁଲାରଲି ଆମେ ଯଦି ଦେଖିବା, ଆଳୁର ପ୍ରାଇସେସ୍ ଏବେ କେତେ ନା 55ରୁ 60 ଟଙ୍କା କେଜି ଅଛି, ଯେଉଁଟାକି ଆମର କନଜ୍ୟୁମର୍ସ ମାନେ, that means ଯେଉଁମାନେ ମିଡିଲ୍ ଇନକମ୍ ଗ୍ରୁପ୍ କିମ୍ବା ଲୋୟର ଇନକମ୍ ଗ୍ରୁପକୁ ବିଲଙ୍ଗ କରନ୍ତି, ତାଙ୍କ ପାଇଁ ବହୁତ ହି କଷ୍ଟ ହେଇଯାଇଛି ଆଳୁକୁ ପରଚେସ୍ କରିବା। ଆଣ୍ଡ ଯେହେତୁ ଏଇଟା ଗୋଟେ ଷ୍ଟାପଲ୍ ଫୁଡ୍, ଆ ବିନା ବି ଆମର କ'ଣ ହୁଏନି ନା ଘରେ ରୋଷେଇ ହେଇପାରେନି। ତ ଏଇ ଯେଉଁ କ୍ରାଇସିସ୍ ଅଛି ନା, ଏ କ୍ରାଇସିସ୍ଟା ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଭିତରେ ହିଁ ଚାଲିଛି, କାହିଁକିନା ଆମେ ପର୍ଟିକୁଲାରଲି ସବୁଠାରୁ ଅଧିକା ଯେଉଁ ଇମ୍ପୋର୍ଟ ଅଛି ଆଳୁର, ସେ ଇମ୍ପୋର୍ଟଟା ଆମେ ୱେଷ୍ଟବେଙ୍ଗଲ ଠାରୁ କରିଥାଏ। Due to some climatic condition ଏ ବର୍ଷ କ'ଣ ହେଇଛି ନା 20% କମ୍ ହେଇଛି ପ୍ରଡକ୍ସନ୍ ୱେଷ୍ଟବେଙ୍ଗଲରେ। ତ ସେଥିପାଇଁ ସେମାନେ ଆମକୁ ଠିକ୍ରେ ଆଳୁ ପ୍ରୋଭାଇଡ଼ କରିପାରୁନାହାନ୍ତି ଆଣ୍ଡ ଯେଉଁଥିପାଇଁ ଓଡ଼ିଶା ଏବେ ସଫର କରୁଛି। ଆଣ୍ଡ ଏଥିପାଇଁ ନେଇକି ବି ଆମେ ଯଦି ଦେଖିବା, କଟକର ଚୌଦ୍ୱାର ଠାରେ ପ୍ରୋଟେଷ୍ଟ ବି କରାଯାଇଛି। ସୋ ଏବେ ଆମେ କ'ଣ କରିପାରିବା? ଏ ଯେଉଁ ଇସ୍ୟୁ ଅଛି, ଏ ଇସ୍ୟୁକୁ ଆମେ ରିଜଲ୍ଭ କେମିତି କରିପାରିବା, ଏ ଯେଉଁ ପଟାଟୋ କ୍ରାଇସିସ୍ ଅଛି ଓଡ଼ିଶାର? So what is the supply trouble? ଯଦି ଆମେ ଦେଖିବା ସପ୍ଲାଇ ଟ୍ରବୁଲ୍ କ'ଣ, ପର୍ଟିକୁଲାରଲି ଏ ଇସ୍ୟୁକୁ ବୁଝିବାକୁ ହେଲେ ଆମେ ଫାର୍ଷ୍ଟ ଜାଣିବାକୁ ପଡ଼ିବ କି ଓଡ଼ିଶାର ରିକ୍ରୁଟମେଣ୍ଟ କେତେ ଅଛି, ଓଡ଼ିଶାରେ ଯେଉଁ ଲୋକମାନେ ଆଳୁକୁ କନଜମ୍ପସନ୍ କରୁଛନ୍ତି ସେଇଟା କେତେ ଅଛି। ଆପ୍ରୋକ୍ସିମେଟଲି ଆମେ ବର୍ଷକୁ 13 ଲାଖ ମେଟ୍ରିକ୍ ଟନ୍ର କ'ଣ କରୁଛେ ନା ଆଳୁ ଖାଇଯାଉଛେ ବା ପ୍ରଡକ୍ସନ୍ ଆମର କନଜମ୍ପସନ୍ ହେଉଛି। ବଟ୍ ପ୍ରଡକ୍ସନ୍ କେତେ କରୁଛେ? Only 3 lakh metric ton. ତା ମାନେ ଆମର 10 ଲାଖ ମେଟ୍ରିକ୍ ଟନ୍ ଉପରେ ଆମେ କ'ଣ ରହିଛେ ନା ଡିପେଣ୍ଡେଣ୍ଟ ହେଇକି ରହିଛେ କନଜମ୍ପସନ୍ ପାଇଁ ଅଦର ଷ୍ଟେଟ୍ ଉପରେ, which is around 90% of our consumption. ଠିକ୍ ଅଛି। ଆଣ୍ଡ ଏ କନଜମ୍ପସନ୍କୁ ଫୁଲଫିଲ୍ କିଏ କରୁଛି? That is Uttar Pradesh ହେଇଗଲା କିମ୍ବା ଆପଣଙ୍କର ୱେଷ୍ଟବେଙ୍ଗଲ ହେଇଗଲା, ବିହାର ହେଇଗଲା। ତ ଏମାନେ ହେଲା କ'ଣ ନା ଆଳୁ ସରପ୍ଲସ୍। That means ସେଠି ପଟାଟୋର ସରପ୍ଲସ୍ ଦେଖିବାକୁ ମିଳେ। ଯଦି କ୍ୱେଶ୍ଚିନ୍ ଆମକୁ ଏମିତି ପଚରାଯିବ କି ପଟାଟୋ ପ୍ରଡକ୍ସନରେ ଆମ ଓଡ଼ିଶା ଷ୍ଟେଟ୍ ବା ଆମର ଯେଉଁ ଇଣ୍ଡିଆ ଅଛି, କେଉଁ ଷ୍ଟେଟ୍ଟା ସବୁଠାରୁ ଅଧିକା ବା ନମ୍ବର ୱାନ୍ରେ ଅଛି, that is your Uttar Pradesh. ପ୍ରଥମ ସ୍ଥାନରେ କିଏ ଅଛି? ଉତ୍ତରପ୍ରଦେଶ। ସେକେଣ୍ଡ ସ୍ଥାନରେ ଯଦି ଦେଖିବା, that is your West Bengal, ଯାହା ସହିତ ଆମର ପର୍ଟିକୁଲାରଲି ଏବେ ପ୍ରୋବ୍ଲେମ୍ ଅଛି। ଆଣ୍ଡ ୱେଷ୍ଟବେଙ୍ଗଲର ଯେଉଁ ଏକ୍ସପୋର୍ଟ ଅଛି ଟୁ ଓଡ଼ିଶା ଆଣ୍ଡ ପଟାଟୋ, ସେଟା ଯେତେବେଳେ ରିଡକ୍ସନ୍ ହେଇଯାଇଛି ଆରାଉଣ୍ଡ 20%, ସେଥିପାଇଁ ଓଡ଼ିଶାରେ ପଟାଟୋ କ୍ରାଇସିସ୍ ଦେଖିବାକୁ ମିଳିଛି ଆଣ୍ଡ ଆମର ଯେଉଁ ପ୍ରାଇସ୍ ଅଛି, ପ୍ରାଇସ୍ଟା ପୁରା ଅଧିକା ହେଇଯାଇଛି। ସୋ ୱେଷ୍ଟବେଙ୍ଗଲର କହିବା କଥା ହେଲା ଏଠି କ'ଣ ନା ୱେଷ୍ଟବେଙ୍ଗଲରେ ଏ ବର୍ଷ ପ୍ରଡକ୍ସନ୍ ଠିକ୍ରେ ହେଇନି। That means around 20% reduction ହେଇଯାଇଛି କ'ଣ ନା ତାଙ୍କର ପଟାଟୋ ପ୍ରଡକ୍ସନରେ। ଆଣ୍ଡ ସେମାନେ ତାଙ୍କ ମାର୍କେଟରେ ବି କ'ଣ କରିବାକୁ ଚାହୁଁନାହାନ୍ତି କି ଇନଷ୍ଟାବିଲିଟି ଆଣିବାକୁ ଚାହୁଁନାହାନ୍ତି। ତ ସେଥିପାଇଁ ସେମାନେ ଓଡ଼ିଶାକୁ ଠିକ୍ରେ ଏକ୍ସପୋର୍ଟ କରିପାରୁନାହାନ୍ତି। This is the point of view of West Bengal, right? ତ ଆମେ ଯଦି ଦେଖିବା, ପଟାଟୋ ପ୍ରଡକ୍ସନ୍ ପାଇଁ ଆମର କ'ଣ କ'ଣ ଆବଶ୍ୟକ ଅଛି କି ଫର୍ଟାଇଲ୍ ସଏଲ୍ ଦରକାର ଆଣ୍ଡ କ୍ଲାଇମେଟିକ୍ କଣ୍ଡିସନ୍ ଦରକାର, ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ କି ଆମର ଓଡ଼ିଶା ପାଖରେ ବି ଅଛି। ଠିକ୍ ଅଛି। ବଟ୍ ଷ୍ଟିଲ୍ ଆମେ ଏତେ ପଛରେ କ'ଣ ପାଇଁ ଅଛେ? ଗୋଟେ ଫ୍ୟାକ୍ଟର ହେଲା ତାର କ'ଣ, that is your cold storage. Cold storage ମାନେ କ'ଣ? ଆମେ ଯେତେବେଳେ କୌଣସି ଜିନିଷକୁ ପ୍ରଡକ୍ସନ୍ କରେ, ପର୍ଟିକୁଲାରଲି ଆମର ଫ୍ରୁଟ୍ସ ହେଇଗଲା କିମ୍ବା ଭେଜିଟେବୁଲ୍ସ ହେଇଗଲା, ତାକୁ ଷ୍ଟୋର କରିକି ରଖିବା ଦରକାର ନିହାତି, କାହିଁକିନା ସେଇଟା କ'ଣ ହେଇଯିବ? ନଷ୍ଟ ହେଇଯିବ। ଯଦି ଆମ ପାଖରେ ଷ୍ଟୋରେଜ ନଥାଏ, ତାହେଲେ ସେଇଟା କ'ଣ ହେଇଯାଏ? ନଷ୍ଟ ହେଇଯାଏ। ଆଣ୍ଡ ଏଇଟା ଚାଷୀକୁ କ'ଣ ହେଇଥାଏ? କ୍ଷତି ପ୍ରଦାନ କରିଥାଏ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଇନିସିଏଟିଭ୍ ନେଇକି ଯଦି ଆମର କୋଲ୍ଡ ଷ୍ଟୋରେଜର ଫ୍ୟାସିଲିଟିକୁ ଇନକ୍ରିଜ୍ କରିବ, ତାହେଲେ ମେ ବି କ'ଣ ହେବ କି ଏଇଟା ଆମେ ଦେଖିପାରିବା, ଯେଉଁ ଆମର ଏଇଟା ପ୍ରୋବ୍ଲେମ୍ ହେଉଛି କି ପଟାଟୋ କ୍ରାଇସିସ୍ ବାର ବାର ଦେଖିବାକୁ ମିଳୁଛି, ସେଇଟା କ'ଣ ହେଇପାରିବ ନା ସୁଧୁରି ପାରିବ। କାହିଁକିନା ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ। 2015 ମସିହାରେ ଆମେ ଯଦି ଦେଖିବା, 2015 ମସିହାରେ ବି ଏଇଭଳିଆ ପଟାଟୋ କ୍ରାଇସିସ୍ ଆମକୁ ଦେଖିବାକୁ ମିଳିଥିଲା। ସୋ ଆମର ୱେଷ୍ଟବେଙ୍ଗଲ କେତେ ପରସେଣ୍ଟ ପ୍ରଡକ୍ସନ୍ କରୁଛି? That is 23.51% overall କଣ୍ଟ୍ରିର। And ଆମର ଉତ୍ତରପ୍ରଦେଶ 29.65% କ'ଣ କରୁଛି ନା ପ୍ରଡକ୍ସନ୍ କରୁଛି। ଆଣ୍ଡ ଓଡ଼ିଶାରେ ଯଦି ଦେଖିବା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ଅଛି, ଯେମିତିକି କୋରାପୁଟ, କନ୍ଧମାଳ ଆଣ୍ଡ ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ାକ ଅଛି, ସେମାନେ କ'ଣ କରନ୍ତି ନା ପଟାଟୋ ପ୍ରଡକ୍ସନରେ ଭଲ ଉତ୍ପାଦନ କରିଥାନ୍ତି।
So earlier failed potato mission, କାହିଁକି ନା ମୁଁ ଫାଷ୍ଟ ଆମକୁ କହିଥିଲି କି 2015 ମସିହାରେ କ'ଣ ହେଇଥିଲା ନା ଏଇଭଳିଆ ଇସ୍ୟୁ ଦେଖିବାକୁ ମିଳିଥିଲା। ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କରିଥିଲା? ଗୋଟେ ଟ୍ରାଏ କରିଥିଲା, ଗୋଟେ ଆମର ମିଶନ ବନେଇଥିଲା କି ଆମର କେମିତି ଏ ଯେଉଁ ପଟାଟୋ କ୍ରାଇସିସ୍ ଅଛି ତାକୁ ଆମେ ଫୁଲଫିଲ୍ କରିପାରିବା। ତ ସେଥିପାଇଁ ସେମାନେ କ'ଣ କରିଥିଲେ, ତାଙ୍କର ଯେଉଁ ଇସ୍ୟୁ କରିଥିଲେ ବା ଯେଉଁ ମିଶନ ବନେଇଥିଲେ, ସେଥିରେ କି 60,000 ହେକ୍ଟର ଜମିରେ ଆମେ କ'ଣ କରିବା, ପଟାଟୋ କଲ୍ଟିଭେସନ୍ କରିପାରିବା। But that was a failed. କାହିଁକି ନା ଆମେ ଓନ୍ଲି 15,000 ହେକ୍ଟରରୁ 25,000 ହେକ୍ଟର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। That means 10,000 ହେକ୍ଟରରେ ଆମେ ଅଧିକା ଚାଷ କରିଥିଲେ, ବଟ୍ ଟାର୍ଗେଟ୍ ଥିଲା 60,000 ହେକ୍ଟରରେ ଆମେ ଚାଷ କରିବା ପାଇଁ। ସୋ ଏଇଟା ତ ଗୋଟେ ଜିନିଷ ଯେଉଁଟାକି ଆମର କ'ଣ ହେଇଥିଲା, ଠିକ୍ରେ ମାନେ ଫୁଲଫିଲ୍ ହେଇପାରିନଥିଲା, ଯେଉଁଥିପାଇଁ ଆମର ମିଶନଟା କ'ଣ ହେଇଥିଲା, ଫୁଲ୍ ଫେଲ୍ ହେଇଯାଇଥିଲା। ଆଣ୍ଡ ପ୍ରଡକ୍ସନ୍ ଆମର ସେତେବେଳେ 3.02 lakh metric ton ଥିଲା, but at the end of 2020 21ରେ ଆମେ ଦେଖିଲେ କେତେ ହେଉଛି? 3.09%. That means ଆମେ କହିପାରିବା ମାର୍ଜିନାଲ, ଆମର କିଛି ବି କ'ଣ ହେଇନି ନା ଇନକ୍ରିଜ୍ ଦେଖିବାକୁ ମିଳିନଥିଲା ପଟାଟୋରେ। ସୋ ଏଇ କ୍ରାଇସିସ୍କୁ ଆଡ୍ରେସ୍ କରିକି ଆମର former CM and leader of opposition ନବୀନ ପଟ୍ଟନାୟକ, ତାଙ୍କ ସହିତ ଆମର ପ୍ରେଜେଣ୍ଟ CM Mohan Charan Majhi ୱେଷ୍ଟବେଙ୍ଗଲର CM ମମତା ବାନାର୍ଜୀଙ୍କ ପାଖକୁ ଚିଠି ଲେଖିଥିଲେ। ବଟ୍ ଏଇଟା ଆମେ କହିପାରିବା ଏଇ ଯେଉଁ ଚିଠିର କୌଣସି ଉତ୍ତର ଆସିନି କିମ୍ବା ଆମର ଯେଉଁ ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇନି ଏପର୍ଯ୍ୟନ୍ତ। ଫର୍ that reason ଆମେ ନାଫେଡ୍ ଅଣ୍ଡରରୁ ଏବେ ଉତ୍ତରପ୍ରଦେଶ ଠାରୁ ଆଳୁକୁ ଇମ୍ପୋର୍ଟ କରିବା। ଓଡ଼ିଶାର Food Supply and Consumer Welfare Minister Krishnacharan Patra କହିଛନ୍ତି କି ଓଡ଼ିଶାର ସମସ୍ତ କନଜ୍ୟୁମରମାନଙ୍କୁ 30 ଟଙ୍କା ପର କେଜି ହିସାବରେ ଆଳୁକୁ ପ୍ରୋଭାଇଡ଼ କରାଯିବ। ତ ସେଥିପାଇଁ ଆମେ ଦେଖିବା ଯେଉଁ ଫାଷ୍ଟ ଷ୍ଟକ୍ ଆସିବ ଉତ୍ତରପ୍ରଦେଶରୁ, ସେଇଟା ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଣ୍ଡ ବ୍ରହ୍ମପୁରର କିଛି ରିଟେଲ ସପ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ସୋ ଏଇଟା ଥିଲା ଆମର ଯେଉଁ ଆଳୁ କ୍ରାଇସିସ୍, ତାକୁ ଆମେ ବୁଝିଲେ ଆଣ୍ଡ କ'ଣ କ'ଣ ଷ୍ଟେପ୍ସ ନେଇପାରିବା ସେଇଟାକୁ ବି ଆମେ ଡିସ୍କସନ୍ କଲେ। Thank you for watching this video. ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, then like the video and share with your friends.